ମାଛ ବାଲାଙ୍କୁ ଅନେଇ ଅନେଇ ଏବେ 10ଟା 10:30 ହେଇଗଲାଣି। ଏବେ ଫାଇନାଲି ଆମର ମାଛ ପହଞ୍ଚିଗଲା। ସାଙ୍ଗମାନେ ନମସ୍କାର। ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଠି ମୁଁ ମାଛରୁ କାତି ଟିକେ ଛଡ଼ଉଛି, କାହିଁକିନା ସେମାନେ ଟିକେ ଭଲସେ କାତି ଛଡ଼େଇ ନଥାନ୍ତି। ମୁଁ ଏବେ କାତି ଛଡ଼େଇ ଛଡ଼େଇ କରି ଏବେ ଭଲସେ ଧୁଆଧୁଇ କରିଦେଉଛି। ଏଠି ବିଲେଇମାନେ କ'ଣ ହେଉଛନ୍ତି ଦେଖୁଥିବେ। ମୁଁ ତାଙ୍କୁ କହୁଛି, ଆରେ ଭାଜି ଦିଏ, ଭାତ ମାଛ ଗୋଳେଇ ଦେବି, ପେଟେକିରି ଖାଇଦେବ, ବୁଲିବ। ମୋର ଏଠି ଏବେ ପିଆଜ, ଅଦା, ରସୁଣ ସବୁ ଏବେ କଟାକଟି କରି ବି, ଅଦା ରସୁଣ ବି ବଟା ବଟି କରିଦେଇଛି। ଆଉ ଏପଟେ ଏବେ ଚୁଲି ବି ଲଗେଇ ସାରିଲାଣି। ଦେଖୁଥିବେ, ବିଲେଇମାନେ ଏଠି ସବୁ ବସିଛନ୍ତି, କାହିଁକିନା କେତେବେଳୁ ମାଛ ଭଜା ସରିବ, ଆମେ ଖାଇବୁ। ଏଠି ଏବେ ମୋର ପଡ଼ିଗଲାଣି ମାଛ। ଏବେ ସବୁ ମାଛ ବି ମୋର ଭଜା ସରିଗଲା। ପୁଅ କହିଲା କି ବୋଉ, ବେଶୀ ଟିକେ ପାଣି ଦେବୁନୁ, ଟିକେ ମାନେ ଫ୍ରାଏ ଟାଇପ୍ର କରିବୁ, ଖାଇବା ବଢ଼ିଆ ଲାଗିବ। ଆଉ ଏଠି ବି ମାଛ ଭଜା ମୋର ସମ୍ପୂର୍ଣ୍ଣ ସରିଗଲା। ଏଠି ଟିକେ ଚିନି ପକାଇ ନେଇଛି। ଆଉ ଏଠି ବି ଟିକେ ପିଆଜ ପକାଇଦେଲି। ପିଆଜ ଟିକେ ଏଇଠି ବ୍ରାଉନ୍ କଲର୍ ହେଇଗଲା। ଏଠି ବି ଅଦା ରସୁଣ ପେଷ୍ଟ ବି ଟିକେ ଦେଇଦେଲି। ଆଉ ଅଦା ରସୁଣ ପେଷ୍ଟ ବି ଭଲସେ ସିଆଡ଼େ କଷି ହେଇଗଲାଣି। ଏପଟେ ସେ ଯେ ମସଲା ଚୁନା ସବୁ ତାଟିଆ ଦେଇ ଏଠି ସବୁ ଭଲସେ ପାଣି ଦେଇ ଟିକେ ଗୋଳେଇ ଦେବି, କାହିଁକିନା ଏମିତି ପାଣି ଦେଇ ଗୋଳେଇ ଦେଲେ ଟିକେ ଟେଷ୍ଟ ଅଲଗା ପ୍ରକାର ଆସେ। ସବୁବେଳେ ତ ଚୁନା ମସଲା ପାଣିରେ ଆମର ତେଲରେ ପଡ଼ୁଛି ନା, ତା ବାସ୍ନା ଅଲଗା, ତା ଟେଷ୍ଟ ଅଲଗା। ଆଉ ଏମିତି ବି ଥରେ କରନ୍ତୁ, ବଢ଼ିଆ ଲାଗିବ। ମୁଁ ବି ଏମିତି ଆଜି କରୁଛି। ଆଉ କଞ୍ଚା ଲଙ୍କା ସବୁ ଦେଇକିରି ବଢ଼ିଆ ସେ ମସଲା ସବୁ କଷାକଷି କରିଦେଲି। ଆଉ ଏଠି ଫାଇନାଲି ମୋର ଏବେ ମାଛ ତରକାରୀ ବଢ଼ିଆ ସେ ଏବେ ହେଇଗଲା। ଆଉ କେତେବେଳେ ବିଲେଇମାନେ ନ କେତେବେଳକୁ ଭଜା ତରକାରୀ ସରିବ, ଆମେ ଖାଇବୁ। ଏଠି ମୋର ଫାଇନାଲି ମାଛ।